ଜୟ ଜଗନ୍ନାଥ। ଅନ୍ୟ ପୁରୁଷ ସହ ସମ୍ପର୍କ ରଖୁଥିଲେ ମିଳିଥାଏ ଏହିସବୁ ଦଣ୍ଡ, ଗରୁଡ଼ ପୁରାଣ। ବନ୍ଧୁଗଣ, ସୂଚନା ଅନୁଯାୟୀ ଜଣେ ପୁରୁଷ ତାର ଜୀବନରେ ଯାହା ବି ଖରାପ କାମ କରିଥାଏ, ତାକୁ ମୃତ୍ୟୁ ପରେ ନର୍କରେ ଭୟାନକ ଦଣ୍ଡ ମିଳିଥାଏ। କିନ୍ତୁ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ସେବା କରେ ନାହିଁ, ମିଛ କଥା କହିଥାଏ, ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିଥାଏ ତଥା ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଏମିତି ସ୍ତ୍ରୀକୁ ମୃତ୍ୟୁ ପରେ କୌଣସି ଦଣ୍ଡ ମିଳିଥାଏ କିମ୍ବା ସେମାନଙ୍କ ସହ ସବୁ କ୍ଷମା ହୋଇଥାଏ, ତାହା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ଏକରେ ତମିଶ୍ରମ। ଗରୁଡ଼ ପୁରାଣ ଅନୁସାରେ ଏହି ଦଣ୍ଡ ଏମିତି ସ୍ତ୍ରୀକୁ ଦିଆଯାଏ ଯିଏ ନିଜ ସ୍ୱାମୀଙ୍କ ବ୍ୟବହାର କରିଥାନ୍ତି। ଏଭଳି ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଖରେ ଟଙ୍କା ଥିବା ଯାଏ ରହିଥାଏ। ଟଙ୍କା ସରିବା ମାତ୍ରେ ଏଭଳି ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଦେଇଥାଏ। ମୃତ୍ୟୁ ପରେ ଏଭଳି ନାରୀଙ୍କୁ ଗରମ ଖୁମ୍ବରେ ଲଟକାଇ ତେଜ ଛୁରୀରେ ମରାଯାଇଥାଏ। ବନ୍ଧୁଗଣ, ଦ୍ୱିତୀୟଟି ଅସିତାପତ୍ରମ। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ସ୍ତ୍ରୀଙ୍କ ପାଇଁ ଏହି ଦଣ୍ଡଟି ନର୍କର ବହୁତ ନିର୍ମମ ଦଣ୍ଡ ଅଟେ। ଅର୍ଥାତ୍ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଯୌତୁକ ବାବଦରେ ନିଜ ସ୍ୱାମୀକି ମିଛରେ ଫସାଇଥାଏ, ଏମିତି ସ୍ତ୍ରୀଙ୍କୁ ଅନେକ ଜନ୍ମ ଯାଏ ଚକ୍ରବାକ ପକ୍ଷୀ ଭାବେ ଜନ୍ମ ନେବାକୁ ପଡ଼ିଥାଏ। ଏମିତି ପାପୀ ଆତ୍ମାକୁ ନର୍କରେ ତେଜଛୁରୀ ଦ୍ୱାରା ପ୍ରହାର କରାଯାଇଥାଏ। ଏହି ଦଣ୍ଡ ସେତେବେଳେ ଯାଏ ମିଳିଥାଏ ଯେବେ ଯାଏ ସେ ପାପୀ ଆତ୍ମା ବେହୋସ ନ ହୋଇଛି। ନମ୍ବର 3, ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ କହିଛନ୍ତି ଯେ ଯେଉଁ ସ୍ତ୍ରୀ ଜଣେ ପୁରୁଷର ବିନା ଇଚ୍ଛାରେ ତା ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ କରିବାକୁ ଉତ୍ତେଜିତ କରିଥାଏ, ସେଭଳି ପାପୀ ଆତ୍ମାକୁ ମୃତ୍ୟୁ ପରେ ନର୍କରେ ବିଷଧର ପତଙ୍ଗ ରକ୍ତ ପଶୁଙ୍କ ମଧ୍ୟରେ ଛଡ଼ାଯାଏ। ନମ୍ବର 4, ବନ୍ଧୁଗଣ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ହତ୍ୟା କରିଥାଏ ବା କାହା ଦ୍ୱାରା କରାଇଥାଏ, ସେଭଳି ସ୍ତ୍ରୀକୁ ମୃତ୍ୟୁ ପରେ ନର୍କରେ ରକ୍ତର ନଦୀରେ ପକାଇ ଦିଆଯାଏ। ତେବେ ଏହା ଥିଲା ସେହି ସବୁ ଦଣ୍ଡ ଯାହା ସ୍ତ୍ରୀର କର୍ମ ଅନୁଯାୟୀ ତାକୁ ମିଳିଥାଏ। ଏଥିରୁ ଏହା ଜଣା ପଡ଼ିଲା ଯେ ଯଦି ସ୍ୱାମୀ ଭୁଲ କର୍ମ କରିଥାଏ, ତେବେ ତାକୁ ତାର ଦଣ୍ଡ ଅବଶ୍ୟ ମିଳିଥାଏ। କିନ୍ତୁ ଯଦି ସ୍ତ୍ରୀ ଭୁଲ କର୍ମ କରିଥାଏ, ତେବେ ତାକୁ ମଧ୍ୟ ତାର ଦଣ୍ଡ ମୃତ୍ୟୁ ପରେ ମିଳିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।